ଥରେ ରଖିଛୁ ବାନ୍ଧି।
କଣ ରିଲ୍ସ ଚାଲିଛି?
ଆଉ ଖବର କଣ? ଏଇ ରିଲ୍ସ ବା ଦେଖୁଥିଲି।
ଖବର କଣ, ଯାଇଥିଲି ଗାଈ ଗୋଡେଇକି ଆଇନି ବା।
ଗାଈ ଗୋଡେଇଥିଲୁ?
ହଁ।
ଆରେ ହେ, ମୁଁ ଶୁଣୁଥିଲି ସେ ମନୁଆ ଝିଅଟା କାହା ହାତରେ ପଳେଇଛି କି?
ପଳେଇଛି ନା?
ହଁ ବା।
ଏ ହଁ, ସତରେ ତାନେ ପଳେଇଛି। ମତେ ରାତିର କହିଲା, ମୋ ସାଙ୍ଗ ଫୋନ କରି କହିଲା ମନୁଆ ଝିଅ ପଳେଇଛି।
ଏତେ ଜୋରେ ହାଲ୍ଲା କରନା, କିଏ ଶୁଣିବ ସେଟା ଆମ ନାଁ ଦିଆ ହବ।
ହଁ, ସିଏ ଭାରି ତାର ପୋଲିସ ଯାଏ ହାତ ଅଛି। କାହିଁକି ଆମର ପର କଥା କହି ଲାଭ କଣ?
କଥା ଆଲୋଚନା କଲେ ଆମ ଲାଭ କଣ?
କିନ୍ତୁ ସେ ଗୋଟେ ଟୋକା ନେଇକି ପଳେଇଯିବା ଭଲ ନୁହେଁ। ବାପା ଗୋଟେ ୟୁପି ସ୍କୁଲ ମାଷ୍ଟର ଥିଲା। ଆମେ କାହିଁ ପର ଚର୍ଚ୍ଚା କରିବା?
ଏ ସେ କଥା ଛାଡ, ତୁ ଏଇନେ କଣ କରୁଛୁ?
ମୁଁ ଏଇନେ କଣ କରିମି, ଏଇ କୋଉଠି ଯାଇକି କଣ କାହାର ଟିକେ ମିସ୍ତ୍ରୀ ଫିସ୍ତ୍ରୀ କାମ କରୁଛି। ଯାହା ହଉ ଚଳେଇବା କଥା ସେମିତି, ଆଉ କଣ କରିବି?
କଣ ଛୋଟିଆ ମୋଟିଆ କାମ କାହିଁ କରୁଛୁ? ତୁ ଗୋଟେ କାମ କରୁନୁ, ମୋ ବାକୁଳେ ବୁଝି ପାଣି କମ୍ପାନୀ ରହିବୁ, ପାଉଛୁ ପାଣି।
ପାଉଛୁ ପାଣି କେତେ ଦବ କେତେ?
18,000 ଭଳିଆ ଦବ, ଖାଇ ପିଇକି ରହିକି ଆଉ।
ଆଉ ସେ ଇଂରେଜ ଅଛି କଣ, କା ଅଣ୍ଡର କାମ କରିବୁ ଟଙ୍କା 15-20 ହଜାର ପାଇଁ?
ଆଉ ନିଜ ଅଣ୍ଡରରେ କଣ ଅଣ୍ଡା ଉଷୁମେଇବୁ?
ନା, ଯାହା ହବ ଏଇ ଯାଉଛି ଦିନକୁ ଯାହା ତାର 100-200 କୋଉଠୁ ଖର୍ଚ୍ଚ ମିଳୁଛି, ଗାଈ ଫାଇ ଗୋଡେଇକି ଯାହା ହଉଛି ଚଳିବା।
ଏ ହେ, କଣ ଏ ଆମର ମାଳତୀ ବୋଉ ଠାରୁ ଯୋଉ ନେଇଥିଲା ସୁଧ, ତା ନା କଣ ତ?
ଏଇ ରୋହିତ। ରୋହିତ।
ରୋହିତ ଜେନା ନା କଣ?
ହଁ, ରୋହିତ।
ସିଏ ମାଳତୀ ବୋଉକୁ ତାକୁ ଚଢିଛି କୋଉଠି?
ସିଏ ତ ଲଗା ଖୋଲି ମାଇକିନା ନଙ୍ଗା ଫଙ୍ଗା ହେଇକି ତାକୁ ଯୋଉ ଖରାପ ଭାଷା ଥାନା ଯାଇ
ପାଟି କନା, ପାଟି କନା, ନଙ୍ଗୁଳି ମାଇକିନା ଆମ ଆଗେ ଡେଇଁ ବସି ଶୁଣିବ।
ସାର୍, କାହିଁକି ଆମର ପର ଚର୍ଚ୍ଚା କାହିଁକି କରିବା?
ଇଏ କଣ କହୁଥିଲି, ତୁ ସେ କଥା ଛାଡ। ଗୋଟେ ଶେଷ କଥାଟେ ପଚାରି, ସତ କହିବୁ ମତେ।
କୋଉ କଥା?
ମୁଁ ଯୋଉ ଭଲ ପାଉଥିଲି ମାମାକୁ। ସିଏ
ମାମା କିଏ? ସେ ଦୋଳ ସାହି ମାମା?
ହଁ, ଦୋଳ ସାହି ମାମା। ସେ କାହା ସାଥିରେ ପଳେଇଲା କୋଉଠି?
କାହା ସାଙ୍ଗରେ ଯାଇଛି ସେ ପା, ତାଙ୍କ ଘରେ ଯୋଉ ରଙ୍ଗ କାମ ହଉଥିଲା, ଯେ ପୁଟି ଘଷୁଥିଲା, ତା ସାଙ୍ଗରେ କଥା ହେଇକି ରାତିର ମାର୍କେଟ ଯିବେ କହିକି ପଳେଇଛନ୍ତି ଆଉ।
ବାଧିଲା କିନ୍ତୁ ଭାରି।
ଏ
ବାଧିଲା ବୋଲି ସିଏ ଗଲା ବୋଲି ବାଧିଲାନି।
ଆଉ?
ବାପାଟା ଗୋଟେ ଶିକ୍ଷିତ ଲୋକଟା, ଗୋଟେ ଏମିତି ରଙ୍ଗ ମିସ୍ତ୍ରୀ ଏତେ ଯିବାଟା କଣ ଭଲ କଥା?
ସିଏ ତାଙ୍କର, ସିଏ ତାଙ୍କ ସମ୍ମାନ ତାଙ୍କର। ଆଲୋ ସଖୀ ଆପଣା ମତ ଆପେ ରଖି, ଆମେ କଣ କରିବା?
କିନ୍ତୁ ଭଲ କଥାରେ ମନେ ପଇଲା, ତା ବାପା ଯୋଉ ଡାଲି ଚୋରି କରିଥିଲା ମାଳତୀ ବଡ ଉପରେ।
ସେ ଡାଲି ଚୋରି କରୁଥିଲା ମାଳତୀ ବଡ ଘରେ, ସେ କଣ କେହି ଜାଣିଥିଲେ ନା? ତାକୁ 5-50 କାନ ମୁଁ କରିଛି ନା ଆଉ। ମୋ କଥା ତ ଜାଣିଛୁ, ମୁଁ ଗାଈ ଗୋଡେଇକି ଆସିମି, ପଖାଳ ଟିକେ ଖାଇମି, ମୁଣ୍ଡକୁ ସବୁ ଏଇ ଦୁର୍ବୁଦ୍ଧି ଜୁଟିବ। ମୁଁ ଦେଖିନି କଥାଟା କେହି ଜାଣିନାହାନ୍ତି ନା।
ମୋ ବୋଉ କହୁଥିଲା, କହିଲା ଆଉ ଶଙ୍କରା କୋଉଟା ଆସି ମୁଁ ଖରାବେଳେ, ମୋ ବୋଉ ଖରାବେଳେ ସହିତ ତୁ କବାଟ ବାଡେଇଲୁ ତ କୋଉଠି ମିଠା ଦେଇକି ତୁ କୋଉଠି କହିଗଲୁ ଆଉ ସେ ଦୋଳ ସାହି ମାମା ପଳେଇଛି।
ହଁ, ମୁଁ ମିଠା ବାଦାମ ସମସ୍ତଙ୍କ ଘରକୁ ଯାଇକି କହିକି ଆଇଛି। ଝିଅଟା ବି ତାର ମୁହଁ ବାଲା ଯାଇଛି, ଟଙ୍କା ନେଇକି ଠିକ ହେଇଛି, ଆଉ ଗର୍ବ ସବୁ ଯାଇଛି। ପର କଥା କହିକି ଲାଭ କଣ ହବ?
ଆଉ ସେ କଥା ଛାଡ, ଆମେ କଣ ଦରକାର କାହା ବିଷୟରେ ଆଲୋଚନା କଲେ, ଲୋକ ଶୁଣିଲେ କଣ କହିବେ?
100 ଇନକମ କଲେ ଆମେ ଖାଇଲେ ଶାନ୍ତିରେ ବଞ୍ଚୁ।
ଖାଇବା। ରୋହିତ, ରୋହିତ, ରୋହିତ।
ରୋହିତ ବାବୁ, ନମସ୍କାର।
କଣ ଡାଲି କଥା କହୁଥିଲ?
ନାଇଁ, ମୁଁ କହୁଥିଲି ଡାଲିଟା ଟିକେ ଆଜି ପାଣିଆ ହେଇଥିଲା ତ ସେଇଥିପାଇଁ ଦେହରେ ଲାଗିବନି ଖାଇଲେ। ନମସ୍କାର, ମୁଁ ଆସିଛି।